ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବୁ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ଚାଷ ଜମିରେ ନିଆଁ ଲଗାଇବା ହେଲା କାଳ। ଏହି ନିଆଁରେ ପୋଡ଼ି ମରିଗଲେ ସାତଟି ଗାଈ ବାଛୁରୀ। ସୂଚନା ମୁତାବକ, ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାବୁପାଲି ପଞ୍ଚାୟତର ପଲସାପାଲି ଗାଁରେ ଥିବା ଚାଷ ଜମିରେ ରହିଥିବା ଧାନ ଓ ପାଳ ଗଦାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ତାହା ଜଳି ଜଳି ଚାରିଆଡ଼ୁ ବ୍ୟାପିବାରେ ଲାଗିଥିଲା। ଦିନ ଦ୍ୱିପହର ହୋଇଥିବାରୁ ପଲସାପାଲି ଗ୍ରାମର ଚୈତନ୍ୟ ମେଲି ଓ କୃପାସିନ୍ଧୁ ମେଲି ଗାଈମାନଙ୍କୁ ବାନ୍ଧି ଦେଇ ଘରକୁ ପଳାଇଥିଲେ। ଏହି ସମୟରେ ନିଆଁ ଆସି ତାଙ୍କ ଖଳାରେ ଥିବା ଘରେ ନିଆଁ ଲାଗିଯାଇଥିଲା। ଖରାମାସ ହୋଇଥିବାରୁ ଏତେ ଜୋର ନିଆଁ ଜଳିଥିଲା ଯେ ଲୋକମାନେ ପହଞ୍ଚିଲା ବେଳକୁ ସାତଟି ଗାଈ ବାଛୁରୀ, 40 ପ୍ୟାକେଟ୍ ଧାନ ଓ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଦୁଇଟି ଗାଈ, ଗୋଟିଏ ମଇଁଷି ଗୁରୁତର ଅବସ୍ଥାରେ ଅଛନ୍ତି। ମଣିଷମାନଙ୍କର ଗୋଟେ ଛୋଟ ଭୁଲ ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ବର୍ତ୍ତମାନ ଖରାମାସ ହୋଇଥିବାରୁ ସବୁଆଡ଼େ ଖାଲି ନିଆଁ ଲଗାଇ ଦେଉଛନ୍ତି ମଣିଷମାନେ। ଫଳରେ ଗଛଲତା ପଡ଼ିବା ସହିତ ପରିବେଶ ମଧ୍ୟ ଦୂଷିତ ହେଉଛି। ତା ସହିତ ଅଗ୍ନିଶମ ବିଭାଗ ନିଆଁ ଲିଭାଇ ଲିଭାଇ ନାକେଦମ ହୋଇଯାଉଛନ୍ତି। ଯଦି ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଏହି ସମସ୍ୟାର ସମାଧାନ ହୋଇପାରିବ।
ଗୋଟେ ଖେତେ ଦୁର୍ବୃତ୍ତ ନିଆଁ ଲଗେଇ ନେଇଛେ ଆର୍ ନିଆଁ ଲଗେଇ ନେବାରୁ ନିଆଁଟା ପଲେଇ ଆସିଛେ। ଆମେ ଦ୍ୱିପହରେ ନାଇଁ ଥାଇ ବାନ୍ଧିକିରି ଘରକେ ଯାଇଥିଲୁ। ଘରକେ ଯିବାର ତାରୁ ଯେତେବେଳେ ନିଆଁଟା ଲାଗିଯାଇଛେ, ସାତ ପଟ ପୁରା ସ୍ପଟ୍ ମରିଯାଇଛନ୍। ମନୁ ତାମାନେ 12-14 ଲିଟର ଗୁରସ୍ ଦେଲା ଗାଈ ଗଲେ ଥିଲେ, ସ୍ପଟ୍ ପୁରା ଦୁଇ ଗୁହାଳରେ ଗଲେ ପଡ଼ିଛନ୍। ଆର୍ ଯେନ୍ଟା ତିନିଟା ବଞ୍ଚିଛନ୍, ସେମାନେ ବହୁତ ଗୁରୁତରରେ ଅଛନ୍। ଆର୍ ସେଟା ବଞ୍ଚିବାର ତ ପ୍ରଶ୍ନ ନାଇନ, ରକ ଦେଖ କରୁଛନ୍ ସେଥିର୍ ଗୁଟେ। ଆର୍ ମଇଁଷଟା ଏନ୍ତା ବଞ୍ଚି ଇଟା ବଞ୍ଚି, ମଇଁଷ ଗଲେ ବଞ୍ଚିବାର ଚାନ୍ସ ନାଇନ। ଆର୍ ଘର ଚାର ବଖରା ପୋଡ଼ି ଗଲେ ଯାଇଛେ, ଧାନ ବି ମୋର 40 ପ୍ୟାକେଟ୍ ପଡ଼ିଛେ। ଆର୍ ସହାୟତା ରାଶି ଟିକେ ସରକାର ତରଫରୁ କୌଣସି ହେଲେ ଟିକେ ମୁଇଁ ଟିକେ ଉନ୍ନତି। ମୁଇଁ ଅତି ନିରୀହ ପରିବାରର,